କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଦଶିପୁର ପରେ ମହାକାଳପଡ଼ା ବ୍ଲକରେ ସନ୍ଦିଗ୍ଧ ପାରା ଉଦ୍ଧାର। ବତିଘର ପଞ୍ଚାୟତ ନିପାଣିଆ ଗାଁରେ ଆଜି ପାରା ଉଦ୍ଧାର ହୋଇଛି। ଗାଁର ରଞ୍ଜନ ଜାନାଙ୍କ ଘରେ ଠାବ ହୋଇଛି ପାରା। ଏହାର ଦୁଇଟି ଗୋଡ଼ରେ ମୁଦ ଲାଗିଥିବା ବେଳେ ମାଣ୍ଡାରିନ୍ ଭାଷାରେ କିଛି ଲେଖା ମିଳିଛି। ମାର୍ଶାଘାଇର ଦଶିପୁର ଗାଁରେ ସନ୍ଦିଗ୍ଧ ପାରା ଗୋଡ଼ରେ VHPA Vizag 1974 ଲେଖାଥିଲା, କିନ୍ତୁ ନିପାଣିଆ ଗାଁରେ ଚୀନରେ ଲେଖା ରହିଥିବାରୁ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ପାରା ଚୀନରୁ ଆସିଛି ନା କେହି ଏମିତି ଭାବେ କରି ପାରା ଛାଡ଼ିଛି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।
ଉଡ଼ି ଆସିକି ଆମ ଜଣେ ଗାଁର ଜଣେ ବନ୍ଧୁଙ୍କ କାନ୍ଧରେ ବସି ପଡ଼ିଲା ଏବଂ ସେ ଭାବିଲେ ବୋଧେ ସାଧାରଣ ପକ୍ଷୀଟିଏ ଉଡ଼ି ଆସି ଯେମିତି ପାରା ପୋଷା ପାରା ଥାଏ ବସିଛି, କିନ୍ତୁ ଦେଖିଲା ବେଳକୁ ତାଙ୍କର ଗୋଡ଼ରେ ଦୁଇଟି ମୁଦି ଲାଗିଥିଲା। ସେଥିରେ କିଛି ନମ୍ବର ଅଛି, 2021 ମସିହା ଲେଖା ହେଇଛି ଏବଂ ଚାଇନିଜ୍ ଭାଷାରେ କିଛି ଲେଖା ହେଇଛି। ସେ ଯେଉଁ ମୁଦି ଭିତରେ ଚାଇନିଜ୍ ଭାଷାରେ କିଛି ଲେଖା ହେଇଛି। ତେଣୁ ଚୀନର ଏଇ ଭାଷା ବା ଚୀନର ଲେଖାକୁ ଦେଖି ଆମେ ସନ୍ଦେହ ଘେର ଭିତରେ ପଡ଼ିଯାଇଥିଲୁ। ଯେହେତୁ ଚୀନ ଭାଷାରେ ଲେଖା ହେଇଛି, ତେଣୁ ଗାଁ ବାଲା ଏବଂ ଆମ ସମସ୍ତଙ୍କ ମଧ୍ୟ ଗୋଟେ କୋକୁଆର ଭୟର କାରଣ ହେଉଛି ଚୀନର କୌଣସି ପ୍ରକାର ଚକ୍ରାନ୍ତ ନୁହଁ ତ।